2 ମିନିଟ୍ ବସି ପଡ଼ନ୍ତୁ ଆଗ ସେଇଠି।
ମ୍ୟାଡ଼ାମ ବସନ୍ତୁ। ହଉ।
ମାନେ ମୋ ନିଜ ଶରୀର।
ମୁଁ ଜାଣିଛି, ନୂଆ ଅଛନ୍ତି ସାର୍। ମୁଁ ସେ ପରିବାରକୁ ବି ଜାଣିଛି। ହଉ, ଆମେ ଯିବା, ସେ ରୁମକୁ ପଳେଇବା। ସାର୍, ମ୍ୟାଡ଼ାମ।
ସତ୍ୟ, ହଁ, ବୁଲା ବସ। ହଁ ସାର୍, ମୁଁ ହଁ, ସେ ବଜାର ହେଇନି।
ଆମ ବଜାର।
ହଁ।
ବର୍ଷ ତଳେ ଆମମାନଙ୍କର ସମ୍ପର୍କ ଆରମ୍ଭ ହୋଇଥିଲା ଆଉ ଆଜି ଆମ ଭିତରୁ ଜଣେ ବିଦାୟ କାଳୀନ ସଭାର ମୁଖ୍ୟ ଅତିଥି। ଏ ଦିନ ଆମ ସମସ୍ତଙ୍କ ପାଇଁ ଆସିବ, ହେଲେ ଏ ବିଦାୟ ଶବ୍ଦଟା ବହୁତ କଷ୍ଟଦାୟକ। ସତରେ ଏ ବିଦାୟ ଶବ୍ଦଟିକୁ କହିବାକୁ ମତେ କଷ୍ଟ ଲାଗୁଛି ବୋଲି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। କାରଣ ହେଲା ସମସ୍ତଙ୍କୁ ଜଣା, ଯେତେବେଳେ ନିଜର ମଣିଷଟେ ତାଠାରୁ ଅଲଗା ହେଇଯାଏ, ସେତେବେଳେ ସେ କଷ୍ଟ ପାଏ। ସ୍ମୃତି ସବୁ ଲୁଚକାଳି କରିଥାନ୍ତି। ସେଠି ବିଦାୟର ଶବ୍ଦ ନଥାଏ। ନିଜର ପଣିଆରେ ଭିଜିଥିବା ମନଟିଏ ଏ ଶବ୍ଦକୁ କେବେ ସ୍ୱୀକାର କରିପାରେ ନା। ତେଣୁ ଏହା ବିଦାୟର ସଭା ନୁହେଁ, ଏହା ସମ୍ମାନର ସଭା। ଆଜିର ଏ ସଭାରେ ମୁଁ ଆମର ପ୍ରିୟ ରମେଶ ସାର୍ ତଥା ଅନ୍ୟ ବରେଣ୍ୟ ଅତିଥିମାନଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିବାକୁ ନିବେଦନ କରୁଛି ଏବଂ ସମ୍ମାନୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ କଲ୍ୟାଣ କୁମାର ପଣ୍ଡାଙ୍କୁ ଉକ୍ତ ସଭାରେ ସଭାପତିତ୍ୱ କରି ସଭାର ସୁପରିଚାଳନା ପାଇଁ ଅନୁରୋଧ କରୁଛି।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତିର୍ଜନାର୍ଦ୍ଦନଂ, ଦୀପଂ ଜ୍ୟୋତି ହରେଃ ପାପଂ ପ୍ରାତଃ ଦୀପ ନମସ୍ତୁତେ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାୟ ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ନମଃ ଗଣେଶ ବିଘ୍ନେଶ ଗିରିଜା ପ୍ରଭୁ।
ଭଏସ ଦଉନୁ। ମାଷ୍ଟର ଟିକେ।
ବ୍ୟାସନଗର କଲେଜର ମ୍ୟାଗାଜିନ୍ ଥିଲା। ସେ ମ୍ୟାଗାଜିନ୍ର ଶେଷ ଆର୍ଟିକଲ ମୋର ଥିଲା। ପୋଷ୍ଟ ମଡର୍ଣ୍ଣିଜମ ଉପରେ ଗୋଟେ ଆର୍ଟିକଲ ଲେଖିଥିଲି। ତାକୁ ସାର୍, ଆପଣ ଏ ମ୍ୟାଗାଜିନ୍ ପାଇଲେ କୋଉଠୁ? ସେଟା ଗୋଟେ କଲ୍ୟାଣ ସାର୍ ସେ ମ୍ୟାଗାଜିନ୍ ଆଣିଥିଲେ କୋଉଠୁ ଗୋଟେ। ମୁଁ ସେ ଲାଷ୍ଟ ଆର୍ଟିକଲଟା ମୋର। ସାର୍ ବହୁତ ଖୁସି ହେଇଗଲେ।
ଆଜି ସଭାର ନିମନ୍ତ୍ରିତ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ଯଥାମାନ୍ୟ ଭାଉଜଙ୍କୁ, ଯଥାମାନ୍ୟ ରମେଶ ଭାଇନାଙ୍କ ବିଶେଷକୁ, ଯେ ଆଜି ଆମ ସହିତ ଅଛନ୍ତି, ତାଙ୍କର ଲୋକଙ୍କୁ ଆମଠାରୁ ଛଡ଼େଇ ନେବା ପାଇଁ।
ଯୁକ୍ତ ତିନି କଳା ଓ ଯୁକ୍ତ ତିନି ବିଜ୍ଞାନ ଶ୍ରେଣୀ ଖୋଲିବାରେ ଆପଣଙ୍କ ଉଦ୍ୟମ ଅନେକ କର୍ମଚାରୀଙ୍କ ଜୀବନଧାରାକୁ ସୁଗମ କରିଛି, ଏହା ନିଃସନ୍ଦେହ। କର୍ମେ ସିନ୍ଦୁର, କର୍ମ ଏକାନ୍ତର ଜୀବନର ମାନଦଣ୍ଡ। ଆପଣଙ୍କର ଅନ୍ତର୍ନିହିତ ଗୁଣାବଳୀ ଅଧିକରୁ ଅଧିକ ବିକଶିତ ହେଉ।
ଫଟୋ ବାଲାକୁ ଛାଡ଼, ଫଟୋ ବାଲା ସବୁ ଫଟୋ ଦବ, ବ୍ୟସ୍ତ କାହିଁକି?
ଏଇଟା ତାପରେ।
କଲେଜର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ସେଇ ଜଗତନାଥ ଜଗନ୍ନାଥଙ୍କର ଏକ ପ୍ରତିମୂର୍ତ୍ତି ରମେଶ ସାର୍ ପ୍ରଦାନ କରିବେ।
ଏଠିକି ଦେଖନ୍ତୁ ସାର୍।
ସତ୍ୟ।
ମୋର ବିଦାୟ କାଳୀନ ସଭାକୁ ଦେଖିକି ଏତେ ଅଦ୍ଭୁତ। ପ୍ରକୃତରେ ମୁଁ ଆଜି ଜାଣୁଛି, ମୋ ବନ୍ଧୁମାନେ, ସହକର୍ମୀମାନେ, ଛାତ୍ରମାନେ ଏବଂ ମଞ୍ଚାସୀନ ଅତିଥିମାନେ।
ମାନେ ମୋ ପୂର୍ବତନ ଛାତ୍ର କେତେ ଭଲ ପାଆନ୍ତି, ସତରେ ଭଲ ପାଆନ୍ତି ବୋଲି ମୁଁ ଆଜି ଅନୁଭବ କରୁଛି। ମୋର ପ୍ରିୟ ଟିଚର କଲ୍ୟାଣ ସାର୍ ମଞ୍ଚାସୀନ ବହୁତ ସବୁ ଅଛନ୍ତି, ଆମ ରାଜ୍ୟର ନେତୃବୃନ୍ଦ। ପ୍ରିୟ ରମେଶ ଭାଇନା, ମୋର ବଡ଼ ଭାଇ, ବନ୍ଧୁ ସବୁ ରମେଶ ଭାଇ, ଆଦର୍ଶ ଭରତ ଭାଇନା, ଆଉ ଆମନ୍ତ୍ରିତ ଅତିଥି, ପୂର୍ବତନ ଛାତ୍ର ଏବଂ ବର୍ତ୍ତମାନ ଛାତ୍ରମାନେ, କ'ଣ କହିବି ଭାବୁଛି, କ'ଣ ସୁଖ କହିବି କି ଦୁଃଖ କହିବି, କିଛି ଅଙ୍ଗେ ନିଭେଇଥିବା କଥା କହିବି, ନିଜ କଥା ଯଦି କହିବି ସେଟା ଏମିତି ହବ, I should not beat my own drum. ମୁଁ କ'ଣ ଆଚିଭ୍ କରିଛି କହିବା ଉଚିତ ନୁହଁ, ତଥାପି କିଛି କହୁଛି। କଲେଜକୁ ଆମେ ଆରମ୍ଭ କରିଥିଲୁ ଗୋଟେ ଖେଳ ପଡ଼ିଆରୁ। ଆମର ଆଜି ପ୍ରିୟ ଠାକୁର ପ୍ରତିମ ଯିଏ ଆମକୁ ସବୁବେଳେ ଗାଇଡ୍ କରୁଥିଲେ, ପ୍ରିୟ ଅନାମ ଭାଇନା ଆଜି ନାହାନ୍ତି, ତାଙ୍କ ଯୋଗୁଁ ଆମେ ଏଠି ଅଛୁ। ଆଉ ମୋ ଜୀବନରେ ମୁଁ ଯଦି କିଛି ସାମାଜିକ ପ୍ରତିଷ୍ଠା ସମ୍ମାନ ପାଇଛି, ସେ ମହାନ। ସେ ପୁରା ମୁଁ ମାଟ୍ରିକ ପରେ ଯେତେବେଳେ ତାଙ୍କ ସହିତ ମିଶିକି ଖେଳିବା ଆରମ୍ଭ କଲୁ, କିଛି ତାଙ୍କ ବିଷୟରେ କହିବି ନିଶ୍ଚିତ, କାରଣ ନ କହିଲେ ସେ ତାଙ୍କ ବିଷୟରେ ଜାଣିପାରିବେନି। ଆମେ ଖେଳିଲା ପରେ ଆମର ଗୋଟେ ଗନ୍ଧିଆ ଦୋକାନ ଅଛି, ସେଠି ବସିବୁ ଏବଂ ଭରତ ଭାଇନା ଆସିବେ ଭୁବନେଶ୍ୱରରୁ, ସେ ସେଠି ଖୁଆଇବେ। ଆମେ କେବେ ହାତରୁ ପଇସା ଦେଇକିରି ଖାଉନୁ। ଆଇଦର ଭରତ ଭାଇନା ଖୁଆଇବେ, ନହେଲେ ଅନାମ ଭାଇନା ଖୁଆଇବେ। ଅନାମ ଭାଇନା ଡିସାଇଡ୍ କଲେ 91ରେ ଗୋଟେ କଲେଜ ଖୋଲିବ ଏବଂ ଆମେ ସମସ୍ତେ ଆସି ମିଶିଲୁ। ମୋର ପ୍ରିୟ ବନ୍ଧୁ ରମେଶ ସାହୁ କାହିଁ ମୁଁ ଦେଖୁନି ଜମା, ଏଠି ଅଛି, ତଳେ ଅଛି।
ହଁ, ତଳେ।
ଆମେ ଏଠି ଆମର ଲାଇବ୍ରେରିଆନ ତାଙ୍କ ସହିତ ମିଶି କଲେଜ ଆରମ୍ଭ କଲୁ। ମୁଁ ଯଦିଓ ଇଣ୍ଟରେଷ୍ଟେଡ ନଥିଲି ଟିଚରସିପ୍ ଜବ୍ ପାଇଁ, ମୁଁ ଏଠି ରହିଲା ପରେ ଡେଡିକେଟେଡ୍ ହେଇଯାଇଛି। ମୋର ଗୋଟିଏ ଭଲ ଗୁଣ ବି ଖରାପ ଗୁଣ ମୁଁ କହିପାରିବି, ମୁଁ ଟିକେ ପିଲାଙ୍କ ଉପରେ ବହୁତ ନଜର କରେ। ଡିସିପ୍ଲିନ। ମୁଁ ମୋର କ୍ଲାସଟାକୁ ଠିକ୍ ଠାକ୍ ନିଏ। ଯାହା ଯେତିକି ଜ୍ଞାନ ଆମ ଭିତରେ ଅଛି, ଜ୍ଞାନ ତ ଆମ ଭିତରେ ମାନେ ସମୁଦ୍ରରୁ ମାନେ ଗୋଟେ ଡ୍ରପ୍ ଭଳି, ଆମେ ସେଇଆକୁ ପିଲାଙ୍କୁ ବିତରଣ କରିବା ପାଇଁ ଚେଷ୍ଟା କରୁ। ସେମିତି କଟିଗଲା ବହୁତ ଦିନ, କଲେଜର ଦୁର୍ଦିନ ପଡ଼ିଲା। ଅଜିତ ବାବୁ, ରଞ୍ଜନ ବାବୁ, ଆଉ କିଛି ମୋର ସାନ ଭାଇ ବାମଦେବ ବାବୁ, ରମେଶ ବାବୁ, ଆମ ଭିତରେ ବହୁତ ବଢ଼ିଆ, ଆମେ ସବୁ ଗୋଟେ ପରିବାର ଭଳି ଥାଉ। ସେ କହିଲେ ନାଇଁ, ରମେଶ ସାର୍ଙ୍କୁ ଦାୟିତ୍ୱ ଦିଆଗଲେ କଲେଜ ସୁଧୁରିବ। କଲ୍ୟାଣ ବାବୁଙ୍କ ସହିତ ମୋର ବଢ଼ିଆ ରିଲେସନ୍, ଆମେ ପୁରା। ମୁଁ କହିଲି ନାଇଁ ସାର୍ ମନ ଦୁଃଖ କରିବେ। ସାର୍ ରାଜି ହେଲେ। ସାର୍ କହିଲେ ଆପଣ ନିଅନ୍ତୁ, କଲେଜଟାକୁ ଯଦି ଭଲ କରି କରିହେବ, କଲେଜ ପାଇଁ କରିହେବ, ଆପଣ ଦାୟିତ୍ୱ ନିଅନ୍ତୁ। 2003ରେ ମୁଁ ଦାୟିତ୍ୱ ନେଲି, ଫେବୃଆରୀ ମାସରେ ବୋଧେ ମୁଁ ମନେ ବହୁତ ଦୁର୍ଦିନରେ ଥିଲୁ। ଲୋକଙ୍କୁ ପଇସା କଲେକ୍ସନ କରି, ମା ଶୁଣିବାକୁ ଇଚ୍ଛା ହଉନି, କେତେ ଭୋକ କଲାଣି, ବହୁ ପଇସା କଲେକ୍ସନ କରିକି ଆମେ ତା ସେଣ୍ଟରଟାକୁ ବଞ୍ଚେଇବା ପାଇଁ ବହୁତ ଷ୍ଟ୍ରଗଲ କରିଛୁ। ବାର ଦୁଆର ସୁନ୍ଦରୀ ଲୋକ କହନ୍ତି ଆମେ ରିଞ୍ଚୁ ମହାନ୍ତ ଆମକୁ ଧରିକି ପଠେଇ ସାର୍।
ମୁଁ ତାଙ୍କ ସାହାଯ୍ୟ ନେବି। ବହୁତ କଥା କହିବାକୁ ଚାହୁଁଛି, କିନ୍ତୁ କହିପାରୁନି। +2 ସାଇନ୍ସ ଖୋଲିଲେ ଯଥେଷ୍ଟ ବିରୋଧ କରିଛି ମୁଁ। +3 ବେଳେ ମୁଁ ବିରୋଧ କରିନାହିଁ, ଯେହେତୁ ଆମ ପାଖରେ ସରପ୍ଲସ୍ ଷ୍ଟାଫ୍ କିଛି ଥିଲେ, ତାଙ୍କ ପାଇଁ ଆମର ମୁଣ୍ଡ ଥିଲା। କିନ୍ତୁ +2 ସାଇନ୍ସ ଖୋଲିବା ପାଇଁ ମୁଁ ହିଁ ବିରୋଧ କରୁଥିଲି।
ସାର୍ ବକ୍ତୃତା ଶୁଣିବେ, ଯୋଉଥିପାଇଁ ମୁଁ ତାଙ୍କ ପରେ କିଛି ଦିନ ପାଇଁ ରାଗିଥିଲି, କାରଣ ମୋ ରାଗଟା ସବୁବେଳ ପାଇଁ ରହେ, ମୋ ରାଗଟା ଅଳ୍ପ ଅଳ୍ପ ସମୟ।